ପୃଥିବୀରେ ଏଭଳି ତ୍ୟାଗୀ ଲୋକ, ରାଜନୀତିରେ ପୃଥିବୀରେ ଏଭଳି ତ୍ୟାଗୀ ଲୋକ କେହି ନାହାନ୍ତି।
ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରିଥିଲେ, ନିଜେ ପ୍ରଧାନମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହି ଲୋକନାୟକ ଜୟପ୍ରକାଶଙ୍କର 119ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀରେ ଏହି ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗଣତନ୍ତ୍ର ଓ ଗଣମାଧ୍ୟମ ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ ଥିବାବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସହ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଲଳିତ ପଟ୍ଟନାୟକ ଏବଂ ସମାଜସେବୀ ମନୋଜ ଜେନା ପ୍ରମୁଖ ଏ ସଂକ୍ରାନ୍ତରେ କହିଛନ୍ତି। ଏହା ସହ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ବିଷୟରେ ବ୍ୟାପକ ଭାବରେ ପର୍ଯ୍ୟାଲୋଚନା କରାଯାଇଥିଲା। ସେ କିଭଳି ପ୍ରଧାନମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରିଥିଲେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଗାନ୍ଧିଜୀ ତ୍ୟାଗ କରିଛନ୍ତି, କିଛିଟା ପାଇଛନ୍ତି, କିନ୍ତୁ ଜୟପ୍ରକାଶ ଯେଉଁ ତ୍ୟାଗ କରିଛନ୍ତି ଏ ପରାଧୀନ ଭାରତବର୍ଷରେ ଇଂରେଜମାନଙ୍କ ଠାରୁ ଯେତେ ଗାଳି, ଯେତେ ମାଡ଼, ଯେତେ ଯାହା ଖାଇବା କଥା ଖାଇଛନ୍ତି, ପରବର୍ତ୍ତୀ ଅବସ୍ଥା ସ୍ୱାଧୀନ ଭାରତରେ ମଧ୍ୟ ଗଣତନ୍ତ୍ର ସୁରକ୍ଷା ପାଇଁ ଏବଂ ଦେଶକୁ ରକ୍ଷା କରିବା ପାଇଁ ଯେଉଁଭଳି ଲଢ଼େଇ କରିଥିଲେ, ସେଥିରେ ଇନ୍ଦିରା ଗାନ୍ଧୀ ମଧ୍ୟ ପରିଣତ ବୟସରେ ତାଙ୍କୁ ବି 2 ବର୍ଷ ଜେଲରେ ଭର୍ତ୍ତି କରିଥିଲେ।
ତେବେ କେମିତି ଆଉ କେଉଁ ପରିସ୍ଥିତିରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।